Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Permanent Revenue Settlement of Bengal was introduced by. ବେଙ୍ଗଲରେ permanent revenue settlement କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣୱାଲିସ୍। ତ ବେଙ୍ଗଲରେ ପରମାନେଣ୍ଟ ରିଭିନ୍ୟୁ ସେଟଲମେଣ୍ଟ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the father of extremist movement in India is. ଇଣ୍ଡିଆରେ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ। ତ ଇଣ୍ଡିଆରେ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ଫାଦର କୁହାଯାଏ ବାଲ ଗଙ୍ଗାଧର ତିଲକଙ୍କୁ। Next, Mahatma Gandhi was first arrested during Satyagraha in the year. ତ କେତେ ମସିହାରେ ସତ୍ୟାଗ୍ରହରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଆରେଷ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1908। 1908 ମସିହା ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଆରେଷ୍ଟ ହେଇଥିଲେ। Next, "Go back to Vedas", this call given by. "Go back to Vedas" ଏହି ସ୍ଲୋଗାନଟି କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦୟାନନ୍ଦ ସରସ୍ୱତୀ। "Go back to Vedas" ଏହି ସ୍ଲୋଗାନ ଦେଇଥିଲେ ଦୟାନନ୍ଦ ସରସ୍ୱତୀ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, who was the leader of the Bardoli Satyagraha? Bardoli ସତ୍ୟାଗ୍ରହର ଲିଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବାରଦୋଳି ସତ୍ୟାଗ୍ରହର ଲିଡର ଥିଲେ। Next, in which session of Congress the demand of Purna Swaraj was accepted as the aim of the Congress? କଂଗ୍ରେସର କେଉଁ ସେସନରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କଂଗ୍ରେସର ଏମ୍ ପାଇଁ ଆକ୍ସେପ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲାହୋର। ତ କଂଗ୍ରେସର ଲାହୋର ସେସନରେ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କଂଗ୍ରେସର ଏମ୍ ପାଇଁ ଆକ୍ସେପ୍ଟ ହେଇଥିଲା। Next, when Mahatma Gandhi was arrested, who among the following took over the leadership of Salt Satyagraha? ଯେତେବେଳେ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଇଥିଲେ, ସେତେବେଳେ ସଲ୍ଟ ସତ୍ୟାଗ୍ରହର ଲିଡରସିପ୍ କିଏ ନେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆବାସ ତୟାବଜୀ। ତ ଯେତେବେଳେ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଇଥିଲେ, ସେତେବେଳେ ସଲ୍ଟ ସତ୍ୟାଗ୍ରହର ଲିଡରସିପ୍ ଆବାସ ତୟାବଜୀ ନେଇଥିଲେ। Next, the first Indian selected for Indian Civil Service was. ପ୍ରଥମେ କେଉଁ ଭାରତୀୟ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ସିଲେକ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ତ ସତ୍ୟେନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ସିଲେକ୍ଟ ହେଇଥିଲେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the system of communal electorate in India was first introduced by. ଇଣ୍ଡିଆରେ କମ୍ୟୁନାଲ ଇଲେକ୍ଟୋରେଟ୍ ସିଷ୍ଟମ୍ ପ୍ରଥମେ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Minto Morley Reforms of 1909। ତ ମିଣ୍ଟୋ ମର୍ଲେ ରିଫର୍ମ ଅଫ୍ 1909 ଦ୍ୱାରା ଇଣ୍ଡିଆରେ କମ୍ୟୁନାଲ ଇଲେକ୍ଟୋରେଟ୍ ସିଷ୍ଟମ୍ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, who represented India in the Second Round Table Conference? Second Round Table କନଫରେନ୍ସରେ ଇଣ୍ଡିଆରେ କିଏ ରିପ୍ରେଜେଣ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କ ସହିତ ମହାତ୍ମା ଗାନ୍ଧୀ ମଧ୍ୟ ରିପ୍ରେଜେଣ୍ଟ ହେଇଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେବେ ହେଇଥିଲା?
ନା 1931 ମସିହାରେ। ତ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଇଣ୍ଡିଆରେ ରିପ୍ରେଜେଣ୍ଟ ହେଇଥିଲେ ସରୋଜିନୀ ନାଇଡୁ ଏବଂ ତାଙ୍କ ସହିତ ମହାତ୍ମା ଗାନ୍ଧୀ ମଧ୍ୟ ରିପ୍ରେଜେଣ୍ଟ ହେଇଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା 1931 ମସିହାରେ। Next, Sati was prohibited by. ସତୀ କାହା ଦ୍ୱାରା ଉଠାଇ ଦିଆଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Lord William Bentinck. Sati system Lord William Bentinck ଦ୍ୱାରା ଉଠାଇ ଦିଆଯାଇଥିଲା। Next, when was the first train steamed off in India? ଇଣ୍ଡିଆରେ ପ୍ରଥମ ଟ୍ରେନ୍ କେତେ ମସିହାରେ ଚାଲିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1853। ତ କେଉଁଠାରୁ କେଉଁଠାକୁ ଚାଲିଥିଲା ନା ବମ୍ବେରୁ ଥାନେ। କେତେ କିଲୋମିଟର ଚାଲିଥିଲା ନା 34 କିଲୋମିଟର। ଇଣ୍ଡିଆରେ ପ୍ରଥମ ଟ୍ରେନ୍ ଚାଲିଥିଲା 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ 34 kilometre. Next, when was first telegraph line started in India? ଇଣ୍ଡିଆରେ ପ୍ରଥମ ଟେଲିଗ୍ରାଫ ଲାଇନ୍ କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1851। 1851 ମସିହାରେ ଇଣ୍ଡିଆରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା। Next, when did the British government start ruling India directly? କେବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଡାଇରେକ୍ଟଲି ଶାସନ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଫ୍ଟର ସିପାହୀ ମ୍ୟୁଟିନି। ସିପାହୀ ବିଦ୍ରୋହ ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଉପରେ ଡାଇରେକ୍ଟଲି ଶାସନ ଷ୍ଟାର୍ଟ କରିଥିଲେ। ସିପାହୀ ମ୍ୟୁଟିନି କେବେ ହେଇଥିଲା ନା 1857 ମସିହାରେ। ସିପାହୀ ବିଦ୍ରୋହ ହେଇଥିଲା 1857 ମସିହାରେ। Next, who was the chairman of the Union Powers Committee of the Constituent Assembly of India? ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ୟୁନିୟନ ପାୱାର କମିଟିରେ ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। Next, from where did Acharya Vinoba Bhave start the individual Satyagraha in 1940? 1940 ମସିହାରେ ଆଚାର୍ଯ୍ୟ ବିନୋବା ଭାବେ କେଉଁଠାରୁ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପବନର ଇନ୍ ମହାରାଷ୍ଟ୍ର। 1940 ମସିହାରେ ଆଚାର୍ଯ୍ୟ ବିନୋବା ଭାବେ ମହାରାଷ୍ଟ୍ରର ପବନଠାରୁ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ। Next, which British Governor General introduced postage stamp in India? କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ଡେଲହାଉଜି। ସେ ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ରେଲୱେ, ଟେଲିଗ୍ରାମ ଏବଂ PWD। PWD ହେଉଛି ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ। ତ ଲର୍ଡ଼ ଡେଲହାଉଜି ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ସହିତ ରେଲୱେ, ଟେଲିଗ୍ରାମ ଏବଂ PWD introduce କରିଥିଲେ। Next, the original name of Swami Dayananda Saraswati was. ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମୂଲାଶଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ ଥିଲା ମୂଲାଶଙ୍କର। Next, who was the first Indian to be elected to the British Parliament? ପ୍ରଥମେ କେଉଁ ଭାରତୀୟ ବ୍ରିଟିଶ ପାର୍ଲାମେଣ୍ଟକୁ ଇଲେକ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପାର୍ଲାମେଣ୍ଟକୁ ଇଲେକ୍ଟ ହେଇଥିଲେ। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ, ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ। ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ମଧ୍ୟ କୁହାଯାଏ। Next, who designed the national flag of independent India? ସ୍ୱାଧୀନ ଭାରତର ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପିଙ୍ଗାଲି ଭେଙ୍କୟା। ସ୍ୱାଧୀନ ଭାରତର ନ୍ୟାସନାଲ୍ ଫ୍ଲାଗ ବା ଜାତୀୟ ପତାକା ପିଙ୍ଗାଲି ଭେଙ୍କୟା ଡିଜାଇନ୍ କରିଥିଲେ। Next, the doctrine of lapse was first applied to the princely state of. Doctrine of lapse ପ୍ରଥମେ କେଉଁ ପ୍ରିନ୍ସଲି ଷ୍ଟେଟ୍ରେ ଆପ୍ଲାଏ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାତାରା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଲର୍ଡ଼ ଡେଲାହୁଜି। ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। Next, the Indian universities were first founded in the time of. କାହା ସମୟରେ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ପ୍ରଥମେ ସ୍ଥାପନା ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ସମୟରେ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ ପ୍ରଥମେ ପ୍ରତିଷ୍ଠା ହେଇଥିଲା। Next, the English established their first factory in India at. ଇଣ୍ଡିଆରେ କେଉଁଠାରେ ଇଂଲିଶମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁରଟ। କେତେ ମସିହାରେ ତିଆରି କରିଥିଲେ ନା 1611 ମସିହାରେ। ତ ଇଂଲିଶମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଇଣ୍ଡିଆରେ ସୁରଟଠାରେ ତିଆରି କରିଥିଲେ 1611 ମସିହାରେ। Next, in which of the following years 26 January was celebrated as an Independence Day? କେତେ ମସିହାରେ 26 ଜାନୁଆରୀକୁ ଇଣ୍ଡିପେଣ୍ଡେନ୍ସ ଡେ ଭାବେ ପାଳନ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1930। 1930 ମସିହାରେ 26 ଜାନୁଆରୀକୁ ଇଣ୍ଡିପେଣ୍ଡେନ୍ସ ଡେ ଭାବେ ପାଳନ କରାଯାଇଥିଲା। Next, who started the first English newspaper in India? ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜେମ୍ସ ଅଗୁଷ୍ଟସ୍ ହିକେ। ସେ କେତେ ମସିହାରେ ଷ୍ଟାର୍ଟ କରିଥିଲେ ନା 1780 ମସିହାରେ। ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ନାମ କ'ଣ ଥିଲା? ବେଙ୍ଗଲ ଗାଜେଟ୍। ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ନାମ ଥିଲା ବେଙ୍ଗଲ ଗାଜେଟ୍। 1780 ମସିହାରେ ଷ୍ଟାର୍ଟ ହେଇଥିଲା। କିଏ ଷ୍ଟାର୍ଟ କରିଥିଲେ ନା ଜେମ୍ସ ଅଗୁଷ୍ଟସ୍ ହିକେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Ahmedabad Satyagraha of Gandhi was directed against. ଗାନ୍ଧୀଙ୍କର ଅହମ୍ମଦାବାଦ ସତ୍ୟାଗ୍ରହ କାହା ବିରୁଦ୍ଧରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି Indian mill owners and non government officials. ଗାନ୍ଧୀଙ୍କର ଅହମ୍ମଦାବାଦ Satyagraha Indian meal owners ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବିରୁଦ୍ଧରେ ହେଇଥିଲା। Next, the Government of India 1919 is also known as. Government of India 1919କୁ ଆଉ କ'ଣ କୁହାଯାଏ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।